ତୁ ବହୁତ ବ୍ୟସ୍ତ ହେଇ ପଡ଼ିଛୁ ନା ମା? ଯେଉଁମାନେ ନ୍ୟାୟ ଓ ଧର୍ମର ରାସ୍ତାରେ ଚାଲନ୍ତି, ତାଙ୍କ ସାମ୍ନାରେ ଅନେକ ପରୀକ୍ଷା ଆସେ। ତୁ ବା ସେଥିରୁ ବାଦ ପଡ଼ିଥାନ୍ତୁ କେମିତି? ସାଆନ୍ତେ ତୋ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛନ୍ତି। ସେ ଗିଟୁ ସାମ୍ନାରେ ବି ଗୋଟେ ସର୍ତ୍ତ ରଖିଛନ୍ତି। ହେଲେ ସବୁ ପରେ ବି ତତେ ଏ ପରିସ୍ଥିତି ସହ ଲଢ଼ିବାକୁ ହବ।
ମୁଁ ଲଢ଼ିବା ପାଇଁ ପ୍ରସ୍ତୁତ ଅଛି ବୋଉ, କିନ୍ତୁ ସାଆନ୍ତେ ମୋତେ ଏଠି ବନ୍ଦୀ କରି ରଖିଛନ୍ତି। ତାଙ୍କ ଲୋକମାନେ ମୋତେ ବାହାରେ ଜଗିଛନ୍ତି। ମୁଁ କେମିତି କରିପାରିବି?
ଦିନେ ଦେବକୀ ମା ଓ ବାସୁଦେବଙ୍କୁ ବି କଂସ ଏମିତି ବନ୍ଦୀ କରି ରଖିଥିଲେ, ଆଉ ସେ ଶ୍ରୀକୃଷ୍ଣଙ୍କୁ ତାଙ୍କଠୁ ଦୂରେଇ ଦେବା ପାଇଁ ଚାହୁଁଥିଲେ। ହେଲେ ଉଚିତ ସମୟ ଦେଖି ବାସୁଦେବ ଶ୍ରୀକୃଷ୍ଣଙ୍କୁ ନିଜ ସାଙ୍ଗରେ ନେଇ ସେ ବନ୍ଦୀ ଘରୁ ବାହାରିଗଲେ ଆଉ ତାଙ୍କ ଲକ୍ଷ୍ୟ ପଥରେ ଆଗେଇ ଗଲେ।
କିନ୍ତୁ ବୋଉ, ସିଏ ତ ଭଗବାନଙ୍କ ଲୀଳା ଥିଲା, ସେଥିପାଇଁ ସମ୍ଭବ ହେଇପାରିଲା। ମୁଁ ତ ମଣିଷ ମାତ୍ର, ଏସବୁ କେମିତି ହେଇପାରିବ? ମୁଁ ଚାହିଁଲେ ବି କିଛି କରିପାରିବିନି।
ମୁଁ ମାନୁଛି ମା, ସେ ଭଗବାନଙ୍କ ଲୀଳା ଥିଲା, ହେଲେ ଏ ବି ତ ଜଣେ ଭକ୍ତର ପରୀକ୍ଷା। ଭଗବାନଙ୍କ ପାଖରେ ତାଙ୍କର ଦିବ୍ୟ ଶକ୍ତି ଥିଲେ, ଜଣେ ଭକ୍ତ ପାଖରେ ତାର ଭକ୍ତି ଆଉ ଶ୍ରଦ୍ଧାର ଶକ୍ତି ଅଛି। ଯେମିତି କଂସର ବଧ କରିବା ପାଇଁ ଶ୍ରୀକୃଷ୍ଣଙ୍କୁ ସେ କାରାଗାରରୁ ବାହାରିବାକୁ ପଡ଼ିଥିଲା, ଠିକ୍ ସେମିତି ଏ ଅନ୍ୟାୟ ଉପରେ ବିଜୟ ପାଇବାକୁ ହେଲେ ତତେ ବି ଏ ବନ୍ଦୀ ଘରୁ ବାହାରିବାକୁ ପଡ଼ିବ। ସାହସ ଆଉ ଧୈର୍ଯ୍ୟର ସହିତ ତୁ ଆଗକୁ ବଢ଼ିବୁ ମା। ମହାପ୍ରଭୁଙ୍କ ଆଶୀର୍ବାଦ ସବୁବେଳେ ତୋ ପାଖରେ ଅଛି। ଦେଖିବୁ, ଏ ପରିସ୍ଥିତିରୁ ବାହାରିବା ପାଇଁ ବାଟ ଆପେ ଆପେ ଖୋଲିଯିବ।
ମତେ ଆଜି ବୋଉ ପାଖକୁ ଯିବାର ଥିଲା, କିନ୍ତୁ ମୁଁ ଯାଇପାରିଲିନି। ତଥାପି ବି ବୋଉ ଆସି ମତେ ଏ ପରିସ୍ଥିତିରୁ ବାହାରିବା ପାଇଁ ସାହସ ଦେଲା। କଂସର ବଧ ପାଇଁ ଶ୍ରୀକୃଷ୍ଣଙ୍କୁ ଯେମିତି କାରାଗାରରୁ ବାହାରିବା ଦରକାର ଥିଲା, ଏବେ ଅନ୍ୟାୟ ଉପରେ ବିଜୟ ପାଇବା ପାଇଁ ମତେ ବି ଏ କାରାଗାରରୁ ବାହାରିବାକୁ ହବ। ପରିସ୍ଥିତି ଆଗରେ ମୁଁ ଏମିତି ମୁଣ୍ଡ ନୁଆଇଁ ପାରିବିନି। ମତେ ମୋ ଲକ୍ଷ୍ୟ ପଥରେ ଆଗେଇ ଯିବାକୁ ହବ। ସାଆନ୍ତେଙ୍କ ଏ କାରାଗାରରୁ ମତେ ଏବେ ବାହାରି ଯିବାକୁ ହବ। ହଁ, ମତେ ଏବେ ବାହାରି ଯିବାକୁ ହବ।
ହେ ମା ବନଦେବୀ, ତୁ ତ ଜାଣିଛୁ, ତୋ ଆଶୀର୍ବାଦରୁ ଆମେମାନେ ସମସ୍ତେ ଏଠି ଭଲରେ ଅଛୁ। ତୋ ପାଖରେ ଆଜି ଆମ ନିଜ ପାଇଁ କିଛି ମାଗୁନୁ ମା। ଜ୍ୟୋତି ଦେବୀ, ଶିଖା ଆଉ ମୋ ବନ୍ଧୁଙ୍କ ପରିବାରକୁ ଖୁସି ଫେରି ଆସୁ ମା। ସେ ଅନେକ ଦିନ ହେଲା ବହୁ କଷ୍ଟ ପାଇଲେଣି, ବହୁତ ଦୁଃଖ ଯନ୍ତ୍ରଣା ସହିଲେଣି। ଆମ ବସ୍ତି ଲୋକମାନଙ୍କ ତରଫରୁ ମୁଁ ତୋ ପାଖରେ ଏତିକି ଗୁହାରି କରୁଛି ମା, ତୁ ଆମ ଗୁହାରି ଶୁଣ, ତୁ ଆମ ଗୁହାରି ଶୁଣ। କଣ ହେଇଛି ବନ୍ଧୁ? ତମେମାନେ ଏବେ କୁଆଡ଼େ ବାହାରିଲ?
ସର୍ଦ୍ଦାର, ଆମେ ଏବେ ଆପଣଙ୍କ ପାଖକୁ ଆସିଥିଲୁ। ମୋ ବଡ଼ ଝିଅ ଜ୍ୟୋତି ଏପର୍ଯ୍ୟନ୍ତ ଫେରିଲାନି ସର୍ଦ୍ଦାର। ମୁଁ ଭାବୁଛି ଜଙ୍ଗଲ ବାହାରକୁ ଯାଇ ତାକୁ ଖୋଜାଖୋଜି କରିବି।
ଦିଦିକୁ ଟିକେ ଫୋନ୍ କରି ତା ଭଲ ମନ୍ଦ ବୁଝିବାକୁ ହବ। ମୋ ମନଟା ବହୁତ ବ୍ୟସ୍ତ ଲାଗୁଛି। ମୋ ଦିଦି କିଛି ଅସୁବିଧାରେ ନାହିଁ ତ?
ଅସୁବିଧା ଅଛି ଶିଖା। ଜ୍ୟୋତି ଏବେ ବହୁତ ବଡ଼ ଅସୁବିଧାରେ ଅଛନ୍ତି ଶିଖା।
ସର୍ଦ୍ଦାର, ଏ ବାବୁଙ୍କୁ ଆମେ ଜଙ୍ଗଲରେ ଦେଖିଲୁ। ସେ ଆମ ବସ୍ତିକୁ ଆସିବା ପାଇଁ କହିଲେ ଆଉ ସେ ଆମକୁ ବହୁତ ଅନୁରୋଧ କଲେ, ସେଥିପାଇଁ ଆମେ ତାଙ୍କୁ ଆଣି ଆପଣଙ୍କ ପାଖକୁ ଆସି ପହଞ୍ଚିଛୁ।
କିଏ ତମେ?
ଆଜ୍ଞା, ଇଏ ହେଉଛନ୍ତି ଗିଟୁ ଭାଇ, ଅଜୟ ବାବୁଙ୍କ ସାଙ୍ଗ। ଦିଦି କାଲି ୟାଙ୍କ ସାଙ୍ଗରେ ହସ୍ପିଟାଲ ଯାଇଥିଲା। ମୋ ଦିଦିର କ'ଣ ହେଇଛି ଗିଟୁ ଭାଇ? ସେ କାଲି ହସ୍ପିଟାଲ କାହିଁକି ଯାଇଥିଲା? ଆଉ ଏବେ ପୁଣି କହୁଛୁ ଯେ ମୋ ଦିଦି ଅସୁବିଧାରେ ଅଛି। କ'ଣ ହେଇଛି ମୋ ଦିଦିର? ସେ ଏବେ କୋଉଠି ଅଛି?
ଜ୍ୟୋତିଙ୍କୁ ଏବେ ମହିଦାସପୁରରେ ଅଟକେଇ ରଖାଯାଇଛି ଶିଖା। ଆଉ ତାଙ୍କୁ ସେତେବେଳେ ଛଡ଼ାଯିବ ସେତେବେଳେ ଆମେ ଏ ଦାଢ଼ିଆ ବାବାଙ୍କୁ ନେଇ ଦାଦାଙ୍କ ପାଖକୁ ଯିବା। ଭାବିବାକୁ ଏବେ ସମୟ ନାହିଁ ଶିଖା। ଆମେ ଯଦି ୟାଙ୍କୁ ନ ନେଇକି ଯିବା ତାହେଲେ ଜ୍ୟୋତିଙ୍କ ଉପରେ ବହୁତ ବଡ଼ ବିପଦ ଆସିପାରେ। ସେଇଥିପାଇଁ ମୋ ମତରେ ଯେତେ ଜଲ୍ଦି ସମ୍ଭବ ଆମେ ୟାଙ୍କୁ ଦାଦାଙ୍କ ପାଖକୁ ନେଇକି ଯିବା ଦରକାର।
ସାଆନ୍ତେ କହୁଥିଲେ ସେ ପୁଲିସ ଏବେ ରତ୍ନାଦେବୀଙ୍କ ଶବ ନେଇକି ଆସିବ। ହେଲେ ମୁଁ କେବଳ ଏତିକି ଦେଖିବାକୁ ଚାହୁଁଛି ଯେ କାଲି ଆମେ ଯେଉଁ ଶବକୁ ସେ ଡାକ୍ତରଖାନାରେ ଲୁଚେଇଥିଲୁ, ପୁଲିସ କ'ଣ ସତରେ ଏବେ ସେଇ ଶବକୁ ନେଇକି ଆସିବ? ଗିଟୁ ଭାଇଙ୍କୁ ମୁଁ ଫୋନ୍ ଲଗାଉଥିଲି, ହେଲେ ତାଙ୍କ ଫୋନ୍ ଲାଗୁନି। ସିଏ ବି ଯଦି ଏଠିକୁ ଆସିଥାନ୍ତେ ତାହେଲେ ବହୁତ ଭଲ ହେଇଥାନ୍ତା।
ଶାନ୍ତି, ଆସ।
ପିଇସି, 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 କଣ ହେଇଗଲା ଏସବୁ? ତମେ ଆମକୁ କେମିତି ଛାଡ଼ିକି ଯାଇପାରିଲ ପିଇସି?
ରତ୍ନା,
ଇଏ ତୋର କଣ ହେଇଗଲା ରତ୍ନା? ତତେ ଆମଠୁ କିଏ ଛଡ଼େଇ ନେଲା? ଆମେ ଏବେ କେମିତି ବଞ୍ଚିବୁ ରତ୍ନା?
ରତ୍ନା, ଏଇ ବାହୁଟି ମୁଁ ନିଜେ ରତ୍ନାଙ୍କୁ କିଣି ଦେଇଥିଲି। ଏଇଟା ତାଙ୍କର କେତେ ପସନ୍ଦ ଥିଲା। ରତ୍ନା, ହେ ଭଗବାନ, ଏମିତି ଦିନ ଦେଖିବା ଆଗରୁ ମତେ ମାରିଦେଲନି କାହିଁକି? ରତ୍ନା, ରତ୍ନାକୁ କିଏ ମାରିଛି? କିଏ ମାରିଛି ରତ୍ନାକୁ? ଏମିତି ଅବସ୍ଥା ତାଙ୍କୁ କିଏ କଲା? କିଏ କଲା? ଆମ ସମସ୍ତଙ୍କଠୁ ତାଙ୍କୁ କାହିଁକି ଅଲଗା କରିଦେଲ? ରତ୍ନା, ତାଙ୍କୁ କିଏ ମାରିଛି? କିଏ ତାଙ୍କୁ ମାରିଛି? କିଏ ମାରିଛି?
ଆମେ ଯେଉଁ ଶବକୁ ନେଇ ଡାକ୍ତରଖାନାରେ ରଖିଛୁ, ଇଏ ତ ସେ ଶବ ନୁହଁ, ଇଏ ଗୋଟେ ଅଲଗା ଶବ। କାହିଁକିନା ରତ୍ନା ଦେବୀଙ୍କ ଶବ ତ ପଚି ଯାଇଥିଲା, କିନ୍ତୁ ଇଏ ତ ପୁରା ସତେଜ ଦେଖାଯାଉଛି। ନିଶ୍ଚୟ ଆ ଭିତରେ କିଛି ଗୋଟେ ଗଡ଼ବଡ଼ ହେଉଛି।
କଣ ହେଇଗଲା ଏସବୁ ପିଇସି? ତମେ ଆମକୁ କେମିତି ଛାଡ଼ିକି ଯାଇପାରିଲ? କେମିତି, କେମିତି ପିଇସି?
ହେ ରତ୍ନା, ତୁ ମୋର ଏଇ ହାତରେ ରାକ୍ଷୀ ବାନ୍ଧିଥିଲୁ ନା? ହେଲେ କଣ ହେଲା? ମୁଁ ତତେ ରକ୍ଷା କରିବା କଥା, କିନ୍ତୁ ତୋ ଭାଇ ତତେ ରକ୍ଷା କରିପାରିଲାନି, ରକ୍ଷା କରିପାରିଲାନି। ମୋରି ପାଇଁ ତୋର ଏ ଅବସ୍ଥା ହେଇଛି ରତ୍ନା, ମୋରି ପାଇଁ। ମୁଁ ତତେ ଆଣିବାକୁ ଯିବାର ଥିଲା, ହେଲେ ମୁଁ କାହିଁକି ତୋ ପାଖକୁ ଯାଇପାରିଲିନି ରତ୍ନା? କେମିତି ମୁଁ ଏମିତି ଭୁଲ କେମିତି କରିପାରିଲି? କେମିତି ଏତେ ବଡ଼ ଭୁଲ କରିପାରିଲି?
ଆରେ ବା, ଇଏ ଏଠି ଗାଁ ଶାସନ କରିବା ଛାଡ଼ି ସିନେମାରେ କାମ କରିବାର ଥିଲା। ବା ବା ବା, କେତେ ଭଲସେ ଅଭିନୟ କରୁଛନ୍ତି ମ। ଏବେ ଘରେ ସମସ୍ତେ ବିଶ୍ୱାସ କରିଦେଇଥିବେ ଯେ ଭଉଣୀ ମରିବା ଦୁଃଖରେ ଇଏ ଭାଙ୍ଗି ପଡ଼ିଛନ୍ତି।
ଭଉଣୀକୁ କିଏ ମାରିଛି ଇନ୍ସପେକ୍ଟର? କିଏ ମାରିଛି ମୋ ରତ୍ନକୁ? ମୋ ରକ୍ତ ଟଗମଗ ହଉଛି ଇନ୍ସପେକ୍ଟର। ମତେ ତା ଠିକଣା ଦିଅ, ମୁଁ ତାକୁ ଏମିତି ମାରିବି ସିଏ 7 ଜନ୍ମ ଯାଏଁ ଆଉ ଥରେ ଜନ୍ମ ନବାକୁ ବି ଡରିବ।
ଏବେ ଆମ ଡିପାର୍ଟମେଣ୍ଟ ତରଫରୁ ଇନଭେଷ୍ଟିଗେସନ୍ ଚାଲିଛି ସାନ୍ତେ, କିନ୍ତୁ ଜଙ୍ଗଲରେ ରତ୍ନା ଦେବୀଙ୍କର ଲାଶ ପାଖରେ କିଛି ଜିନିଷ ମିଳିଛି। ଆମେ ତାକୁ ପ୍ରମାଣ ପାଇଁ ଫଟୋ ଉଠାଇ ରଖିଦେଇଛୁ। ଇଏ ହେଉଛି ସେଇ ଜିନିଷ। ଆପଣ ଯଦି ଏ ଜିନିଷକୁ ଚିହ୍ନି ପାରନ୍ତି, ତାହେଲେ ଆମ ଡିପାର୍ଟମେଣ୍ଟ ପାଇଁ ଆପଣଙ୍କର ଗୋଟେ ବଡ଼ ସାହାଯ୍ୟ ହେବ।
ଆରେ ଶିବା, ସାନ୍ତେ କହିଥିଲେ ସକାଳେ ଏଇଠିକି ଆସିବା ପାଇଁ, ହେଲେ ଏପର୍ଯ୍ୟନ୍ତ ସେ ଆସିଲେନି।
ଆରେ ତୁ ଛାନିଆ ହନି, ସାନ୍ତେ କହିଛନ୍ତି ମାନେ ଏଠି ନିଶ୍ଚୟ ଆସିବେ। ଆଉ ଯେପର୍ଯ୍ୟନ୍ତ ନ ଆସନ୍ତି ଜ୍ୟୋତି ଉପରେ ଆମକୁ ନଜର ରଖିବାକୁ ପଡ଼ିବ।
ବା, ସେ ଜ୍ୟୋତି ଭିତରେ ମରି ମାରି ଯାଇଛି ନା କ'ଣ? ମୁଁ ଯେତେବେଳେ ଯାଉଛି ସେ ମଲା ଲେଖା ପଡ଼ିକି ରହିଛି।
ଆରେ ନା, ସେ ଶୋଇ ପଡ଼ିଥିବ।
ହଁ ଯେ, ହେଲେ ମୁଁ କ'ଣ କହୁଥିଲି କି, ଚାଲ ତାକୁ ଟିକେ ପାଣି ଦେଇ ଦେଇକି ଆସିବା। କାଲି ରାତିରୁ ସେ ଘର ଭିତରେ ବନ୍ଦ ହେଇକି ରହିଛି। ଭୋକ ଉପାସରେ ଯଦି ମରିଯିବ ନା, ତାହେଲେ ସାନ୍ତେ ଆମମାନଙ୍କୁ ଛାଡ଼ିବେନି, ଜୀବନରୁ ମାରିଦେବେ।
ହଉ, ତୁ ଦେଖିଲୁ ଯାଇକି।
ଆରେ ଜ୍ୟୋତି ଏଇଠି ନାହିଁ।
ଆରେ ତୁ କ'ଣ କହୁଛୁ? ଆରେ ସତେ ତ ସେ ନାହିଁ, କୁଆଡ଼େ ଗଲା ସେ?
ଜଲ୍ଦି ଚାଲ, ଭିତରେ ଖୋଜିବା। ଆସ।